ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଗର୍ଭବତୀ ଓ ରୋଗୀମାନେ ରାୟଗଡ଼ା ଜିଲ୍ଲାର ବିଷମକଟକର ଖ୍ରୀଷ୍ଟିଆନ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇଥାନ୍ତି। ଏହି ହସ୍ପିଟାଲରେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ମାସକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗର୍ଭବତୀମାନେ ଯାଇ ପ୍ରସୂତି ହୋଇଥାନ୍ତି। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦୈନିକ 30ରୁ 40 ଜଣ ଗର୍ଭବତୀ ମହିଳାମାନଙ୍କଠାରୁ ପ୍ରସୂତି କରାଯାଇ ଶିଶୁ ଜନ୍ମ କରାଇଥାନ୍ତି। ଏହିପରି ମାସକୁ 900ରୁ 1200 ଗର୍ଭବତୀ ମହିଳାମାନଙ୍କ ଶିଶୁ ଜନ୍ମ କରାଯାଇଥାଏ। ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେଲା ପରେ ପ୍ରସୂତି ପାଇଁ ଲେବର ରୁମ୍କୁ ଷ୍ଟାଫ୍ ନର୍ସମାନେ ନେଇଥାନ୍ତି। ଗର୍ଭବତୀ ମହିଳାମାନଙ୍କୁ 5ରୁ 10 ଘଣ୍ଟା ରଖାଯାଇଥାଏ। ଶେଷରେ ଅସ୍ତ୍ରୋପଚାର ହେବ, ଶିଶୁ ଜନ୍ମ ହୋଇପାରିବ ନାହିଁ, 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତରମାନେ କହିଥାନ୍ତି। ଏହିପରି ଗର୍ଭ ଯନ୍ତ୍ରଣା ସମୟରେ ବାଧ୍ୟ ହୋଇଥାନ୍ତି ପରିବାର ଲୋକେ। ପେଟ ଅସ୍ତ୍ରୋପଚାର ପରେ ଗର୍ଭବତୀ ମହିଳାମାନଙ୍କଠାରୁ ଶିଶୁ ଜନ୍ମ କରାଯାଇଥାଏ। ଯେଉଁ ନବଜାତ ଶିଶୁ ବଞ୍ଚିଗଲା ତ ଭଲ, ଯେଉଁ ଶିଶୁ ମୃତ୍ୟୁମୁଖରେ ପଡ଼ିଲେ ହସ୍ପିଟାଲର ନର୍ସମାନେ ମୃତ ପରିବାରଙ୍କଠାରୁ ସାଦା କାଗଜପତ୍ରରେ ଦସ୍ତଖତ ନେଇ ମୃତ ଶିଶୁକୁ ନେଇଯିବା ପାଇଁ କହିଥାନ୍ତି। ଶବଦାହ ପାଇଁ ହସ୍ପିଟାଲ ପରିସରରେ କୌଣସି ସୁବିଧା ନଥିବାରୁ ମୃତ ଶିଶୁକୁ ପରିବାର ଲୋକେ ପନିପରିବା କିଣା ବ୍ୟାଗରେ ଭର୍ତ୍ତି କରି ଦୁଃଖରେ ମ୍ରିୟମାଣ ହୋଇ କାନ୍ଦି କାନ୍ଦି 1 କିଲୋମିଟର ଦୂରରେ ଥିବା କୋର୍ଟ ଛକ ନିକଟରେ ଥିବା ନାଳର ପାର୍ଶ୍ୱରେ ମାଛ କାତି ପରି କେତେ ଲୋକେ ଫିଙ୍ଗି ଦେଇ ଚାଲିଯାଆନ୍ତି ତ କେତେକ ଲୋକେ ମାଟି ତଳେ ପୋତି ଦେଇ ଚାଲି ଯାଇଥାନ୍ତି। ମୃତ ନବଜାତ ଶିଶୁକୁ ରାତ୍ରିରେ ଶୃଗାଳ କିମ୍ବା ହେଟାବାଘ ଖାଇଥାଏ। ଏପରିକି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଗାଁ ବ୍ଲକର ବାଲସୀ ଗ୍ରାମର ତୁମେଶ୍ୱର ସାହୁଙ୍କର ଝିଅର ଦୁର୍ଦ୍ଦଶା। ଶନିବାର ଏକ କନ୍ୟା ସନ୍ତାନ ଜନ୍ମ ହୋଇ ଅଧଘଣ୍ଟା ପରେ ମୃତ୍ୟୁ ଘଟିଥିଲା। ନବଜାତ ଶିଶୁ କନ୍ୟାକୁ ସାମ୍ବାଦିକ ନିଜେ ଏକ ପନିପରିବା କିଣା ବ୍ୟାଗରେ ଧରି ଚାଲି ଚାଲି ଯାଇ 1 କିଲୋମିଟର ଦୂରରେ ଥିବା କୋର୍ଟ ଛକ ନିକଟରେ ଥିବା ନାଳରେ ପାର୍ଶ୍ୱରେ ପୋତି ଦେଇଥିଲେ।
କୋଉ ଗାଁରୁ ଆସିଥିଲ?
ଗମେରଗୁଡ଼ା ବାବା।
ହଁ?
ଗମେରଗୁଡ଼ା।
କୋଉ ଜିଲ୍ଲା?
କଳାହାଣ୍ଡି।
କଳାହାଣ୍ଡିରୁ ଆସିଛ?
ହଏ ବାବା।
କ'ଣ ହେଲା ସେଟା?
ଛୁଆ ମାର ଗର୍ଭ ଖରାପ ହେଇଗଲା ବାବା।
କୋଉ ଗାଁରୁ ଆସିଛ?
କଳାହାଣ୍ଡି, କଲମପୁର।
କାହିଁକି?
ଏଇଟା ସେ କାଣା ଗୋଟେ ପେଟ ସାଇଡ୍, ଗୋଟେ ସାଇଡ୍ ଆପେଣ୍ଡିକ୍ସ।
କାହାକୁ?
ମୋ ପୁତୁରା।
ଗୋଟା କୁଆଡ଼େ ଯାଇଥିଲ?
ଯାଇଥିଲୁ ମୁହଁ ଧୋଇବା ପାଇଁ।
ହେଁ?
ମୁହଁ ଧୋଇବା ପାଇଁ ଯାଇଥିଲୁ କାଲି।
ଏ କାଠ ବି ଆଣୁଛ ସେଠିକୁ?
ହଁ, ଟିକେ ଧରି ଦେଇଛୁ।
ହସ୍ପିଟାଲ ବୋଧେ ସବୁ ସୁବିଧା ନାହିଁ କି?
ଆଉ ତ ନୂଆ ଲୋକ ସାର୍, ଆଜି ପହଲା ଆସିଛୁ।
ଏ କାଠ କୋଉଠୁ ଆଣୁଛ?
ଯେ ଲୋକ।
ହେଁ?
ସାର୍।
କୋଉଠୁ ଆଣୁଛ କାଠ?
ସେପଟରୁ।
ଏହି ବିଷମ କଟକରେ ଦୀର୍ଘ 60ରୁ 70 ବର୍ଷ ହେଲାଣି ଶ୍ମଶାନ ଘାଟ ଗୋଟିଏ ମଧ୍ୟ ନିର୍ମାଣ କରାଯାଇ ନାହିଁ। ଯେଉଁ ଶ୍ମଶାନ ଘାଟ ଅଛି, ତାହା ଅର୍ଦ୍ଧନିର୍ମିତ ଅବସ୍ଥାରେ ଦୀର୍ଘଦିନ ହେଲା ପଡ଼ି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।